ମୁଣ୍ଡ ଖାଉ
ତ ମୁଣ୍ଡ ଖରାପ କରିଦଉ। ତୋର ଭଳିଆ ଗୋଟେ ପିଲାଟା ଥିଲେ ସରିଲା ରେ ବାପା।
ଆଉ କ'ଣ, ନହେଲେ ଖାଲିରେ ଘରେ ବହି ବୋର୍ ଲାଗିବନି, ସେଥିପାଇଁ ମୁଣ୍ଡ ଖରାପ।
ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସବୁ, ମୋତେ କମେଣ୍ଟସ୍ କରି ଜଣାଇବେ ନିଶ୍ଚୟ। ଆଜି ହେଉଛି ଶୁକ୍ରବାର। ଏବେ ହେଇଗଲାଣି, ଟାଇମ୍ ହେଲାଣି 9ଟା ଅଧେ ହେଲା। ଏବେ ରୋଷେଇ ଅଧା ଅଧି କରିଦେଇଛି। ଅଧା ରୋଷେଇ ସରେଇକିରି ଗଲି, ପୂଜା ସରେଇକି ଆସିଲି। ଏବେ ରୋଷେଇ ମାନେ କ'ଣ, କାଲିର ଭାତ ଅଧିକ ବଳକା ହେଇଯାଇଥିଲା, ସେଥିପାଇଁ ପଖାଳ ଟିକେ ବନେଇ ଦେଇଥିଲି। ଆଉ ଏପଟେ ଆଳୁ ପିଆଜ ଭଜା, କଖାରୁ ଫୁଲ ଆଣିଥିଲେ, କଖାରୁ ଭଜା, ବୋଇତାଳୁ ଫୁଲ ଭଜା ଆଉ ପନିର ତରକାରୀ, ଏମିତି ସବୁ ସକାଳୁ ହେଇଛି। ଆଉ ହେବ ଗରମ ଭାତ କରିବି, ଡାଲି ହେବ, ଆଉ ଭଜା ତରକାରୀ ହେଇଯିବ ଭାବୁଛି, ବନେଇନି, ଖାଲି ଭାତ ଡାଲି କରିବି। କ୍ଷୀର ସେପଟେ ଆସିଥିଲା, ସେ କ୍ଷୀର ବି ଫୁଟେଇ ଦେଲେଣି। ଆମେ ପଖାଳ ଖାଇଦେବୁ, ବବୁଲର ମୋର ବି। ଡାଲି ବି ହଁ, ତାର ବି ରଖିଛି ଲେମ୍ବୁ ପଖାଳ। ଗାଧେଇଲା କୁଆଡ଼େ ପଳେଇଛି କେଜାଣି। ଖିଆ ପିଆ ଆମେ ସବୁ ଚାଲିବ। ଆଉ କ'ଣ ଆଜିର, ଆଜି ବଢ଼ିଆ ପବନ ହେଉଛି ଆମର ଏଠି। ଏତେ ଜୋରସେ ପବନ ହେଉଛି କହିବନି। ଖରା ହେଉଛି ଅଳ୍ପ ଅଳ୍ପ, ହେଲେ ମଧ୍ୟ ପବନ ହେଉଛି ବେଶୀ। ଏସବୁ ଏଇଠି କଡ଼େଇଟା କାଲି କ'ଣ କରୁଛନ୍ତି ଦେଖୁଛ ନା? ଏଇଟା ହେଉଛି ମୋ ଆମିଷ କଡ଼େଇଟା, ପୁରା କଳା ହେଇଯାଇଛି, କିଛି ନାହିଁ ଏ କଡ଼େଇର। ତ କାଲି ମୁଁ ଗୋଟେ ୟୁଟ୍ୟୁବରେ ଦେଖିଲି, କଡ଼େଇରେ ଭିନେଗାର ଆଉ ଖାଇବା ଖାର ଟିକେ, ସର୍ଫ ଟିକେ, ସର୍ଫ ନାହିଁ, ଏ ଡିସ୍ ୱାଶ୍ କହୁଛନ୍ତି, ସବୁ ପକେଇକିରି ପୁରା ରାତି ସାରା ତାକୁ ଭିଜେଇକି ମୁଁ ରଖିଛି। ସକାଳକୁ ଦେଖିବା, ତାକୁ ଘଷିଲେ ଛାଡ଼ିବ ପୁରା ସେ କଳାଟା ତାର ବୋଳଟା ଉପରର। କହିଲା ବେଳକୁ କିଛି ନାହିଁ, ସେ ଯେମିତି ସେମିତି ରହିଛି, କିଛି ବି ଛାଡ଼ୁନି, ତା କଲର୍ ଜମା ଚେଞ୍ଜ ହେଉନି। ରାତି ସାରା ରଖିଛି, ଏବେ ଦେଖିବା ମାଜିଲେ ଜଣାପଡ଼ିବ ସେଟା କ'ଣ ହେଉଛି। ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ ଯିବା ଖାଇବା। ଆଙ୍କ ପାଇଁ ଏଇଟା ବାଢ଼ିକି ସେତେବେଳୁ ଥୋଇଛି, ନ ବାଢ଼ିଲେ ବାଢ଼ିଲାଣି ବାଢ଼ିଲାଣି କହିବେ, ବାଢ଼ିକି ଥୋଇଛି। ତାଙ୍କର ଦାଣ୍ଡ ଘରେ ଚାଲିଛି ମୋବାଇଲ ପେପର ପଢ଼ା। ଆସ ଖାଇବା ପରା। ହଁ। ତ ଚାଲନ୍ତୁ, ମୁଁ ଖାଉଛି, ଖାଇସାରି ଆପଣଙ୍କ ସହିତ ସେ କଡ଼େଇଟା ମାଜିକି ଦେଖୁଛି କେମିତି କ'ଣ ସଫା ହେଉଛି। ତ ସାଙ୍ଗମାନେ ଦେଖୁଥିବେ, କଡ଼େଇଟା କିଛି ବି ଛାଡ଼ିଲାନି। କେତେ ଘଷି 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 ବସିଲି ଏବେ ପୁରା ଅଧଘଣ୍ଟାଟେ ଖଣ୍ଡେ, କିଛି ବି ସଫା ହେଲାନି। ୟୁଟ୍ୟୁବ୍ ଦେଖି କରିକି, ୟୁଟ୍ୟୁବ୍ରେ ଦେଖି ଦେଉଛ, ମିଛ କହିଦେଉଛନ୍ତି। କେତେ କଲେ ମୋତେ ସଫା ହେଉନି, ଖାଲି ପରିଶ୍ରମ ପଡ଼ିକି। ମୁଁ ଆହୁରି ଷ୍ଟିଲ୍ କତା ଲଗେଇକି ଘଷିଲି ଆହୁରି ଭଲ, ବସିକି କୁଆଡ଼େ ଛାଡ଼ିଦିଅ ପରା ହେଲି। କିଛି ପରିଣାମ କିଛି ବି ହେଲାନି, ଖାଲି ପରିଶ୍ରମ ବେଶୀ ହେଲା। ଯେମିତି ଥିଲା ମୋର ଭଲ ଥିଲା ସେମିତି ଆହୁରି। ଚାଲନ୍ତୁ ଯିବା। ସରିଲା ସବୁ ରୋଷେଇବାସ ସବୁ ସରିଲା। ସେପଟେ କ'ଣ ତାର କ୍ଲାସ୍ ଚାଲିଛି ସେପଟେ ଏମିତି। ଆଉ କାଲି ଏତିକି କଲରା ଧରିକି ଆସିଥିଲି ମୁଁ ବାରିରୁ, ଆଉ ଟିକେ ବଡ଼ ହେଇଥାନ୍ତା କେଜାଣି, ମୁଁ ଥରେ ପଳେଇ ଆସିଛି, ପକୋଡ଼ା ହେଇଯାଉଛି ବୋଲି। ଆଉ ପଛେ କ'ଣ ଖାଇବା, ଆଉ ତ ଟାଇମ୍ ହେଇନି, 11ଟା ହେଇଛି। ଆଉ ଟିକେ ଗଲେ କ'ଣ ଖିଆପିଆ କରିବା। ଗୋଟେ ବବୁଲର କ'ଣ ପଢ଼ାପଢ଼ା ଚାଲିଛି, କ'ଣ ଅନ୍ଧାର କରି ବସିଛି। ଅନ୍ଧାର କରିକି କ'ଣ କରୁଛୁ ରେ? କ୍ଲାସ୍ ଚଲୁଛୁ?
ଆଉ କ'ଣ କରୁ?
ଅନ୍ଧାର କରି ତା କ୍ଲାସ୍ ଚଲେଇଛି ସେଇଠି। ଆଉ ମୁଁ ଏଇଠି ଏଇଟା ଧରିକି ବୁଲୁଛି। ଶାଢ଼ୀ ଲୁଗା ସବୁ କ'ଣ କ'ଣ ହେଇଛି ଦେଖିବା ଚାଲ।
ଏଇଟା କ'ଣ ବକ୍ରମ କିଲୋ?
ବକ୍ରମ।
କାଇଁ କଲର୍ ପସନ୍ଦ ନାହିଁ କିଛି। ଏଇ ଯାକ ରାଉଣ୍ଡ ବେକ କି?
ରାଉଣ୍ଡ ବେକ।
କାଇଁ?
ତୁ ବକ୍ରମ ଦିକ ପୁରା ଦେଖେ।
ଦେ ବକ୍ରମ ବାଲା କେତେ? ଏଇଟା ଗୋଟେ ଅଛି ନାଲିଟେ।
ହଁ, ସେଟା।
କାଇଁ କଲର୍ ପସନ୍ଦ ଲାଗୁନି।
ଏଟା କି କଲର? ମେରକୁଟିଆ କଲର ଧରି ଆଇଛୁ।
ଏଇଟା ଟିକେ ଭଲ ଅଛି, ଏଇଟା ଟିକେ।
ସେଇଟା ଟିକେ, ଏଇଟା ହେଲେ।
ହୁଁ, ସେଇଟା ଟିକେ ଭଲ ଅଛି।
ଆଉ ସେ ଯାକ?
ଏଇଟା କଲର୍ ପସନ୍ଦ ଲାଗୁନି।
ପିନ୍ଧିଲେ ସବୁ ଭଲ ଲାଗିବ।
ସେ ସବୁ ଜାଣି ଦେଇଛୁ ନାଇଁ?
ଭଲ ଲାଗିବ।
ଆଉ ସେ ବିକୁଛି, ସେ ଜାଣିଛି ସେ ଆଉ।
ହଇ ଆରେ କ'ଣ ଅଛି କି କପଡ଼ା ଦେଖିବା।
ହେଲେ କଟନ କପଡ଼ାରେ କିସ୍ତିବ କାକ ଦେଖ ପୁରା ଫଟୋରେ ମା।
କାଁ ଦେଖ।
ଏଟା ଦେଖ, ପୁରା ଦେଖ।
ଲମ୍ବାକି ଦେଖ ପୁରା ଖୋଲିକିରି, ହଁ।
ଭଲ ଲାଗିବ କି ଏଇଟା ଦେଖ?
ହଁ, ଭଲ ଲାଗିବ।
ମା, ଏଇଟା ଦେଖ ଲଙ୍କା।
ସାମାନ ଆଉ ଟିକେ ମାରିବ ଟିକେ ତଳ ଆଉ ଟିକେ।
ଲଙ୍କା ଦେଖତେ।
ଭଲ ହବ ନାଇଁ ଲୁଗା ତୋର କଣ ବାନ୍ଧିନି ପ୍ରିଣ୍ଟ କିଲୋ?
ଏଇଟା ରଖିବା କେତେ ଲୁଗା ତା ମନ ପାଉନି କିଛି।
ବାନ୍ଧିନି ପ୍ରିଣ୍ଟ, ବାଟି ପ୍ରିଣ୍ଟ ଲୁଗା ଆଣିଛି।
ଆହୁରି ଗୋଟେ ଦେ, ଏଇଟା ରଖିବା ନାଲିଟା।
ଏଟା ବାଟି ପ୍ରିଣ୍ଟଟା।
ବ୍ଲାଉଜ ପିସ୍ ଅଛି ଆଜି?
ନାଇଁ ନାଇଁ, ଖାଏ ନାଇଁ।
କେତେ କହୁଛୁ ଏଟା?
ସେଟା 650।
ହଁ।
ଠିକ ରେଟ୍ କୁହେ ଦିଟା।
ମାର୍କେଟ ରେଟ୍ କରୁନୁ, ଠିକ ରେଟ୍।
ମାର୍କେଟ ରେଟ୍ ନାହିଁ, ଭଲ ରେଟ୍।
ଏ ନାଲିଟା ରଖି ମିଶେଇବି, ଏବେ ପିନ୍ଧିବି କେତେଟା।
ମିଶେନୁ। ମିଶେନୁ ଭୈୟାନି, ମିଶେନୁ।
ଏଇଟା ବି ଭଲ ଅଛି, ଏଇଟା ବାନ୍ଧିନି।
ସବୁ ଭଲ ଅଛି।
ଏ କଲରଟା।
ସବୁ କଲର ଯାକ ସବୁ ଭଲ ଅଛି।
ହୁଁ, ସବୁଯାକ କଲର ଭଲ ଅଛି।
ତୁ ଏଇଟା ପିନ୍ଧ।
ଏଟା କ'ଣ ହେ ମଙ୍ଗୁ ରହିଛି କିଏ ଗୋଟେ?
ହଁ।
ହୁଁ, ଆଉ ଷ୍ଟାଇଲ ଜାଗା ତ ଏମିତି ପୁରା ଆସିବ।
ଏଇଟା ସେଠି ତମର ଗୋଟେ ଶୁଖେଇଥିଲେ ଏବେ ନାଇଁ କି?
ହୁଁ, ବାନ୍ଧିନି ମୋର ହ୍ୱାଇଟ୍ଟା 400।
ହଁ, ଆଉ ଇଏ 800 କହୁଛି।
ଏମା ଏମା ଏମା, ରଖ ଟିକେ।
ଆଉ ବଜାରରୁ ମୁଁ ଆଣିଛି ସେଟା କଳା ମନ୍ଦିରରୁ ଆଣିଥିଲି ମାର୍କେଟରୁ, ବ୍ରହ୍ମପୁରରୁ 400 ଲେଖେ ଦେଇକିରି।
ହଉ ଅମ୍ମା, ହଉ ହଉ, 400 ଲେଖେ ଲୁଗା ଯାକ।
ଆଉ କେତେ ଲେଖା ହବ ୟାର?
ମୋର ଅମ୍ମା 650।
ହୁଁ, ଆରେ 1000 କହୁନୁ ଆହୁରି।
କୋଉଟା ଆଣିନି ଗୋ, କୋଉଟା ଆଣିନି?
ନହେଲେ ନେ, ନହେଲେ
ହଁ, ଦେଇଦେ 800କୁ।
400 ସମାନ ବା, 400 ସମାନ।
ଏଇ ସେଦିନ ବଢିଆ ହେଲା ଦେଖୁଥିଲା, 350 ନାଇଁ ପଳେଇଲା।
ହଁ ହଁ।
ଏ ନାଇଟ୍ କେତେ କହୁଛୁ କହ ଏଇଟା?
ଏଟା ମା 160।
120 ତ 160।
ମୁଁ ଦେଇପାରିନା ମା, ତୋ ବଜାରରେ ସେଟା କାହିଁକି ଦେଇପାରିନା ମା, 130।
ହଁ, ଦେଇପାରୁନୁ କଣ?
ଏଇଟା ଦଉନୁ ହଉଛୁ, ମିଶେଇକି ପିନ୍ଧିବି ହଉଛୁ ଏମିତି। ଓଲାମା ଓଲାମା, 800 କହୁଛୁ ତ 700 କିଏ ଦଉଛି ତା ବ୍ଲାଉଜ ପିସ୍?
ହଁ, ବ୍ଲାଉଜ ପିସ୍ ନାହିଁ।
କହିଲା 650 କହିଲି, 800 କହିଲି।
ଆଉ ବ୍ଲାଉଜ ପିସ୍ ଥାନ୍ତା, ହଁ, କିଏ ରଖନ୍ତା, ପିନ୍ଧନ୍ତା ବ୍ଲାଉଜରେ ହେଲେ ସିଲେଇକି।
ବ୍ଲାଉଜ ପିସ୍ ନଥାଇକିରି 650 କହୁଛୁ। ହଁ, ଠକି ଦଉଛି। ଦଉ ବୋଲେ ଦେଖେ ତାକୁ। ମତେ ସେଟା 120ରେ ଦେ, ତାଙ୍କୁ ସେଟା 400ରେ ଦଉ।
କିସ ମୋର ଆମ୍ମା ପୁରା।
କ'ଣ ଆମା ପାରା କି ଗାମା ପାରା?
ବୁଝମା ପୁରା।
ଦବୁ ତ? ଆଉ ନଦେଲେ ନା ଯାହାରି।
500 ଲେଖି ଦେଲି ଆମେ ଯା।
ହଁ, 500। ମୁଁ 100 ଟଙ୍କା କୋଉଠୁ ଆଣିଲେ? ଝିଅ ମାଇକିନା ଲୋକ, ତାଙ୍କ ଅଣ୍ଡ୍ରା ଲୋକ ଦେଖିଲେ ରଖିବା କଥା ମୁଁ
କଥା ମାଇକିନା ଗୋ, ମାଇକିନା ହେଲେ ମାଇକିନା ନାହିଁ।
ମାଇକିନା ଲୋକ।
ବୟାନ ବୟାନ ଜାନ।
ତତେ କହିଲି ନାଇଟ୍ଟା ମତେ 120ରେ ହେଲି।
120 ନା ନା ଗୋ ମା।
ନହେଲେ ଯାହାରି। କିଛି ଭଲ ନାହିଁ।
ନାଇଟ୍ କିଛି ଭଲ ନାହିଁ।
କଲର ଭଲ ନାହିଁ।
ଲୁଗାଟା ଭଲ।
ଏଇ ନେଲଟା ଭଲ ଅଛି ଏଇଟା। ଏଇଟା ରଖୁନ, ନେଲଟା ରଖ।
ହଁ, ମୁଁ କହୁଛି ପରା, ହଁ, ଦିଟା।
750।
ଏଇଟା 750 କହୁଛି। ଏଇଟା ଭଲ ଲାଗିବ ତୁ କଲର ନେଲଟା।
ଏଇଟା କେତେ?
750।
750।
ତ ମୋଡ଼ା ଦେଖା ଥଲ।
ମୋଟା ଦେଖା ନା।
750।
ଦେଖ, ଏ ସେଟା ବାଉରି ଲୁଗା କିଏ ନବା ରଖ।
ଏଇଟା ଭଲ ଲାଗେ ଏଇଟା। ଏଇଟା ଭଲ ଲାଗିବ ଟିକେ ଛୋଟ ପ୍ରିଣ୍ଟ ଏଇଟା, ବାନ୍ଧିନର ଛୋଟ ପ୍ରିଣ୍ଟ, ଏଇଟା ଭଲ ଲାଗିବ। ମେହେନ୍ଦି କଲରଟା ସେଇଟା। ଏଇଟା ନା ଦିଟା କୋଉଟା ରଖୁଛ?
ଏଇଟା ରଖିଛ ପରା ଗୋଟେ। ଏଇଟା ଗୁଡ଼ିକ
400 ଲାଖରେ ଦଉ, ସମସ୍ତେ ଗୋଟେ ଗୋଟେ ରଖିବେ।
ଦେଇପାରିନି।
ଦେ ଆଇଲୁ 400 ନାଖେ।
ନାଇଁ, ଦେଇପାରିନି ପିଟା ନା।
400 ଲାଖରେ ଦେ, ମୁଁ ହେଲେ ଗୋଟେ ରଖି।
ତାଙ୍କ ଦି ଗୋଟେ ଗୋଟେ ଦେ, ଆମ ଦବ ବା ଦବନି
ଆମା ମୁଁ କହିଦେଇଛି, ଦେଇପାରିନି ସେଟା 750 ମୁଁ ଦେଇପାରିନି। 400କୁ ଦେଇଦେଇଛି।
ଏଇଟାରୁ ଏଇଟା କଣ ଭଲ?
ହଁ, ଆଉ କିସ?
ସେଇଟା ଆଉ ଟିକେ ଅଧିକ କହୁଛି, ସେ ଝାଲରି ଲାଗିଛି ହେଲେ ଅଧିକ କହୁଛି ପରା ଆଞ୍ଚଲରେ। ଏଇଠି ଆଞ୍ଚଲରେ ଏଇଟା ଲାଗିଛି।
ଏଇଟାରେ ନାଗିଛି କି? ଏଇଟା ତ ନାଗିନି।
ସେ ନାଗ ସେଟା 1.5 ଟଙ୍କା।
ଏଇଟା ନାଗିନି।
ଲାଗିନି।
ଏଠି ଏ 3 ଟଙ୍କା ଏଠି ଦେଖେ ଏଠି।
ତ 2ଟା ହେଇଗଲାଣି, ବବୁଲୁ ପାଇଁ ବାଢ଼ି ଦଉଛି ଖାଇବାକୁ। ଖାଉ ପରା।
ଦେଲେ ଖାଇବା।
ନାଇଁ, ଦିଆ ହବନି, ଖାନା।
Okay. Can I go for the hotel?
Hotel ବନ୍ଦ ଆଜି।
କଣ?
ଟ୍ରାଇ ହେଇଛି ଗୋଟେ। ପାମ୍ପଡ଼ ଖାଇବେ ଆଜି?
Yes.
ପାମ୍ପଡ଼ ଆଜି କଣ ଖାବ?
ଏ?
ସେ ଆଇଟମ୍ ହେଲାଣି ଏବେ ଦେଖେ।
ସେ ବ୍ରହ୍ମପୁର ଆଣିଛି, ସେ ପାମ୍ପଡ଼ଟା ମତେ ଦେଇନାହିଁ ଆଜି ଯାଏ। ବ୍ରହ୍ମପୁର ପନିର ଏଟା ଭଜା। ସେ ରୋହନ, କ'ଣ ଆଣିଛୁ ତୁ ମୋ ପାଇଁ ଗୋଟେ? ହାଁ ରୋହନ, କରିଛୁ ତରକାରୀଟା? ହାଁ।
ତା ମମି କରିଛି, ସେ କାଇଁ କରିବେ? ତୁ କରିଛି ଆଉ ରୋହନ କରିଛି।
ରୋହନ କରିଛି ଆଉ।
ତା ବବୁଲୁ ପାଇଁ ଧରିକି ଆଇଛି, ଟିକେ ଟେଷ୍ଟ କରିବ ବୋଲି।
ମାଛ ତରକାରୀରେ କି ମାଛ?
କୋଉ ମାଛଟା ପରା?
ବଗ ମାଛ।
ଚାମଚା ଆଣିଲେ ନା ବାହାରିବ।
ହଉ ଦେ, କାଇଁ ଦେଖିବା ରୋହନର ହାତରୁ।
ଆରେ କ'ଣ ହାତ ପକେଇଛି ରେ?
ଗୁଡ଼ ଗୁଡ଼ ପକେଇଛୁ ରେ? ନାଇଁ ଲୋ, ମତେ ଏଇଟା ଦେ, ସେଇଟା ନାଇଁ। ମାଛ ମୁଣ୍ଡ ମୁଁ ଖାଇ ହଁ ରେ, ମୁଣ୍ଡ ଖାଉ ନାହିଁ।
ତୁ ତ ମୁଣ୍ଡ ଖରାପ କରିଦଉ, ତୋର ଭଳିଆ ଗୋଟେ ପିଲାଟା ଥିଲେ ସରିଲା ରେ ବାପା।
ଆଉ କ'ଣ, ନହେଲେ ଖାଲିରେ ଘରେ ବହି ବୋର୍ ଲାଗିବନି, ସେଥିପାଇଁ ମୁଣ୍ଡ ଖରାପ।
ତୁ ମାଛ ବେସରଟା କେମିତି ହେଇଛି କାଇଁ ଟେଷ୍ଟ କରି ଟିକେ କହିଦେଲି।
ରୋହନ ସେଫ୍ ହେଇଯାଇଛି ଆଜି ନାଇଁ?
ଭଲ ଦିଶୁଛି ଯେ କଲରଟା ଭାଇ, ଟେଷ୍ଟ ଭଲ ଆସିଛି। କୋଉ ମାଛ ଝୋଳ ଆଜି। ପୁରା ୟମି ନା ଟେଷ୍ଟି?
କେମିତି ଏତା ଲାଗୁଛି କଣ, ଶୁଖୁଆ ଲାଗୁଛି।
ଶୁଖୁଆ ଲାଗୁଛି।
ଝୋଳଟା ମୁଁ ଝୋଳଟା କରୁଛି, ମାଛଟା କରୁଛି।
ହଁ।
ହଁ, ଝୋଳଟା ତମେ ଖାଇ କହିବ ନା ମାଛଟା ଖାଇ କହିବ?
ଆଉ ମାଛ କ'ଣ ଝୋଳ କଣ?
ଝୋଳଟା ଭଲ ହେଇଛି।
ହଁ, ମୁଁ କରୁଛି।
ଆଉ ମାଛଟା ଟିକେ ଅଧିକ ଟିକେ ଭାଜି ହେଇଯାଇଥିବ ତ। ଟିକେ ହାର୍ଡ ହେଇଯାଇଥିବ।
ଲୁଣି ଲୁଣି ଲାଗୁଛି।
ଲୁଣ 7-8 ଚାମଚ ପକେଇଛି।
ଲୁଣ ଅଧିକ ହେଇଥିବ, ଲୁଣ ଲାଗିଗଲା। ହଁ।
ହଁ।
ପିଲା ପିଲା ପିଲା।
କଣ ହଉଛି ତୋତେ?
ତ 7-8 ଚାମଚ ରୋହନ ପକେଇ ଦେଇଛି କହିଲା ତ, ହେଲେ ମୋତେ ଚଳିବ, ଭଲ ଟେଷ୍ଟ ଅଛି। ସେ ଯେତିକି କରିଛି ସେତିକି, ପିଲା ଲୋକ ତ ଯେତିକି କରିଛି ବଡ଼ କଥା।
କହିଲି କହିଲେ ହବ କି? ବୁଢା ହେଲାଣି ସିଏ। ଆଁ?
10 ଛୁଇଁନି ମତେ ଆହୁରି।
10 ବର୍ଷ ହେଇନି ଆହୁରି।
10 ଛୁଇଁନି କହୁଛୁ ତୁ, ତା କ'ଣ ପିଲା ଲୋକ ବୁଢ଼ା ଲୋକ ବୋଲି କହୁଛୁ?
8 ବର୍ଷ, 7 ବର୍ଷ।
ହଉ, ମୁଁ ଟିକେ ଯାଉଛି ବାଢ଼ିକି ଆଣି ଟେଷ୍ଟ କରି ଦେଖିବା କ'ଣ ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ମୋ ପାଇଁ ବାଢ଼ିଦେଲି ଖାଇବାକୁ, ବବୁଲ ଖାଇକି ପଳେଇଲାଣି। ମୁଁ ଟିକେ ଟେଷ୍ଟ କରିବି, ଖାଇବି ପନିର ତରକାରୀ। ମାଛଟା ତିନି ଥର ଚାରିଥର ଲୁଣ ପକେଇ ଦେଇଛନ୍ତି ତାଙ୍କର। ହଁ, ଟେଷ୍ଟ ଭଲ ଅଛି। ଲୁଣ ଟିକେ ଅଧିକ ହେଇଯାଇଛି, ସେ କହୁଛି ଶୁଖୁଆ ଲାଗୁଛି ବୋଲି ବାବୁ। ତ ସାଙ୍ଗମାନେ ଦେଖୁଥିବେ, ପଳେଇ ଯାଇଛି ଛାତ ଉପରକୁ। ତ ମୋ ଚୁଟି ଯାହା ଦେଖୁଥିବେ, ପୁରା ରଙ୍ଗ ରଙ୍ଗ ହେଇଯାଇଛି। ପିଲାଦିନେ କ'ଣ ଗୋଟେ ହେୟାର ଷ୍ଟାଇଲ୍ କରିଥିଲି, କ'ଣ କରିଥିଲି ହେୟାର ଷ୍ଟାଇଲ୍ ନା ମୋର ହେତୁ ହଉନି। ବେଣୀ ପକାଉଥିଲି କ'ଣ ଗୋଟେ। ଏବେ ଭାବୁଛି ମୁଁ ଦୁଇ ବେଣୀ ପକେଇଥିଲି ନହେଲେ ଆଜି। ହାଁ, ଦୁଇ ବେଣୀ ପକେଇ ଗୋଟେ ନୂଆ ଗୋଟେ କ'ଣ ଗୋଟେ ହେୟାର ଷ୍ଟାଇଲ୍ ଦେଖି ଦେଖିବା କେମିତି ଦିଶୁଛି ମୋ ମୁହଁଟା ଆଲି, ଟିକେ ଆଜି ଟ୍ରାଏ କରିବି ବୋଲି ଭାବୁଛି। ଖିଆ ପିଆ ତ ସରିଲା, ଆଉ କିଛି କାମ ନାହିଁ। କ'ଣ ଗୋଟେ ନୂଆ ଲୁକ୍ ଦେବା ମୁହଁଟା ଟିକେ, ଆଉ ଏମିତି ଭାବିକି ଦେଖିବା ଟ୍ରାଏ କରି ଦୁଇ ବେଣୀ ପକେଇ, ନହେଲେ ସାଗର ବେଣୀ କ'ଣ ହେଲେ ଗୋଟେ ପକେଇବା ଆଜି ଗୋଟେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଷ୍ଟାର୍ଟ କର।
ଅଛି, ସନ୍ଧ୍ୟା ବେଳକୁ ନହେଲେ କରିଥାନ୍ତା।
ଏଇଟା କ'ଣ ସାଗର?
ସାଗର।
ତ ସାଗର ବେଣୀ ଦେଖନ୍ତୁ କେମିତି ହେଉଛି। ଏଇଟା କ'ଣ ସାଗର? ସାଇଡ଼୍ ଆଡ଼େ ତୁ ବେଣୀ କରି କରି ନେଲୁ। ଯୋଉଟା ହେଉଛି ଖଜୁରୀ ବେଣୀ।
ଖଜୁରୀ ବେଣୀ।
କେଜାଣି, ମୋତେ ବି ଜଣା ନାହିଁ ଖଜୁରୀ ବେଣୀ କ'ଣ। ପିଲାଦିନେ କ'ଣ କରିବା, ଦି ଚୁଟି ପକାଇବାର, ନହେଲେ ଦି ବେଣୀ ପକାଇବାର, ନହେଲେ ପଛପଟେ ଗୋଟେ ବେଣୀ ପକାଇବାର।
ଏଇଟା କା ଇଏ ବେଣୀ?
ନାଇଁ, ମୋର ସେ ଚୁଟି ନଥିଲା, ବୁଝିଲୁ? ମୁଁ ସବୁବେଳେ କାନ ଯାଏଁ ରଖିକି ଚୁଟି ରଖିକି ହେଠି କ୍ଲିପ୍ ଲଗେଇବାର ମେଟ୍ରିକ୍ ଯାଏଁ ହେଲି।
ହେୟାର ଷ୍ଟାଇଲ ବବ୍ କାଟିଂ ବେବି କରିଥିଲୁ।
ହଁ, ଏତିକି ଯାଏଁ ଚୁଟି ରଖିବି, ହେୟାର କ୍ଲିପ୍ଟେ ଲଗେଇବାର, ନହେଲେ କ୍ଲିପ୍ଟେ ଲଗେଇବାର ସେତିକି। ତାପରେ +2 ପଢ଼ିଲା, ଆଉ ଟିକେ ଟିକେ ଏତିକି ଯାଏଁ ରଖିଲି, ପଛ କାନି ଗୋଟେ ବ୍ୟାକ୍ କ୍ଲିପ୍ଟେ ଲଗେଇବାର।
ତାପରେ ବାହା ହେଲା ପରେ ଆଉ ଟିକେ ଅଧିକ।
ତାପରେ ବାହା ହେଲା ପରେ ମଝି ସୁନ୍ଦା କାଢ଼ି ସିନ୍ଦୁର ଲଗେଇଦିଅ, ପଛଆଡ଼େ ଖୋସା ପକେଇଦିଅ। ତାପରେ ବୁଢ଼ୀ ରୋଲ, ବୁଢ଼ୀ ହେଇଗଲେଣି, ଆଉ କ'ଣ ହବ ଅଛି? ସେଥିପାଇଁ ଜିନ୍ସ ବି ଚୁଟି କଲେ ଚଳିବ।
ପିଲା ବାହା ହେଲେ ବୁଢ଼ୀ ନା।
ପିଲା ବାହା ହେଲେ ବୁଢ଼ୀ?
ଆଉ କ'ଣ?
ମା ବାହା ହେଲେ ବୁଢ଼ୀ ନାହିଁ?
ମା ବାହା ହଉ ହଉ ବୁଢ଼ୀ ହେଇଲା ହେଲେ ଲୋକ ତ 17-18 ବର୍ଷରୁ ବାହା ହେଇ ପଡ଼ୁଛନ୍ତି, ତାହେଲେ ବୁଢ଼ୀ କ'ଣ?
ହଉ। ଯୋଉଟା
ତା ବୁଢ଼ୀରେ ଯାଉନି।
ପିଲା ନ ବାହା ହେଲା ଯେ ବୁଢ଼ୀ ନାହିଁ।
ଆଉ କଣ? ପିଲା ନ ବାହା ହେଲା ଯାଏଁ ବୁଢ଼ୀ ହେଲେ କିଏ ରକ୍ଷା କରିବ ନୂଆ ଲାଇଫରୁ?
ହୁଁ, ଲାଇଫରେ ଏନ୍ଜୟ କରିବା, ଏତେବେଳୁ ବୁଢ଼ୀ ହେଲେ ହବ?
ଇନ୍ କରିବା, ଇନ୍ ଫୁଲ କେୟା ନା ଇନ୍ ଖାଲି କରିବା?
ଫୁଲ ଖାଇ ଦଉନୁ।
ଇନ୍ ନା?
ହଁ, ଫୁଲ ଖାଇ।
ମୁଁ ତ ବାଳ।
ମୁଁ ଖାଲି ବସି ମୋ ଏମିତି ଖାଲି ଦେଖୁଥିବି, ଖାଲି ଚୁଟି ଯାହା ମୋର କେମିତି ହେଇଛି ଖରାରେ ଦେଖିବ।
ଏଇଟା ଏମିତି କରୁ ହେଲେ।
ଖରାରେ ଆଲୁଅରେ ଦେଖିବ ହେଲେ ପୁରା ପୁରା ରେଡ୍ ରେଡ୍ ହେଇ କଲରିଂ କଲରିଂ କଲା ଭଳିଆ ମୋ ଚୁଟି ଯାହା ପୁରା ଆସୁଛି ମୋର, ନାଇଁ?
ଏମିତି କରୁ ହେଲେ ସାଗର। ହୁଁ, ଟେକୁ ବୋଲେ ତ ବଢ଼ିଆ ଦୁଶୁଥିବ ଏ ଭିତରେ। କ'ଣ ଏଇଟା ଟେକି ମାରି କହୁଛି।
ମୋତେ ବି କିଛି ଆସୁନି ଯେ ମୁଁ ଟିକେ ଷ୍ଟାଇଲ୍ ମାରି କହୁଛି। ଚୁଟି ହେୟାର ଷ୍ଟାଇଲ୍ ଉପରେ ମୋତେ କିଛି ଆସୁନି କି ମେକଅପ୍ ଉପରେ ମଧ୍ୟ କିଛି ଜଣା ନାହିଁ ମୋତେ କିଛି।
ସାଗର କରିଦେବା ହେଲା।
ଉପରୁ ଉଠେଇକିରି।
ଆଉ ଏ ତ ବେଣା ହବ ପୁରା ଆଉ।
ହଁ, ସାଗର ବେଣୀ, ଚାଲନ୍ତୁ ଦେଖିବା ସାଗର ବେଣୀ। ଉପର ଆଡ଼େ ସାଇଡ଼୍ ଆଡ଼େ ଝିକି ଲାଗିଛି ଗଲା। ସାଗର ହେୟାର ଷ୍ଟାଇଲଟା ସରିଗଲା, ଏବେ ଆଉ ଗୋଟେ ନୂଆ ହେୟାର ଷ୍ଟାଇଲ୍ କ'ଣ ଦେଖିବ ସେ। ସେଇଟା ଅଧା ହେଲା, ଏବେ ଆଉ ଗୋଟେ ନୂଆଟା ହବ ଆଉ ଗୋଟେ।
ବାଳ ସେତିକି ନଥିବ ହେଲା।
ସେପଟ ଏପଟ ଝିକା କଟରା କରିକିରି ଯେତିକି ଚୁଟି ମୋର ଅଛି ଆଉ ସେତିକି ଛିଣ୍ଡି ଯାଇଥିବ ଗଲା।
ଆଉ ଆଉ ସେତିକି ଚୁଟି ଆଉ ନଥିବ କିଛି।
ହଁ, ଏବେ ସାଇଡ଼୍ ସୁନ୍ଦା କରିବାରେ ମୋ ପିଲାଦିନ ମୁହଁଟା ଦୁଶିଲା। ସାଇଡ଼୍ ସୁନ୍ଦା କରିବା ଆମ କୁଣ୍ଡିଆ ନା ମୁଣ୍ଡ।
ସାଇଡ଼୍ ସୁନ୍ଦା କରିବା କୁଣ୍ଡିଆ କଥା, ତୁ ଗୋଟେ ମାଙ୍କଡ଼ ଭଳିଆ କୁଣ୍ଡଉଛୁ।
ସାଇଡ଼୍ ସୁନ୍ଦା କାଟିକିରି କ୍ଲିପ୍ ଲଗେଇବାର ଅଭ୍ୟାସ ହେଇଯାଇଛି। ମଝି ସୁନ୍ଦା ନା ସାଇଡ଼୍ ସୁନ୍ଦା ଭଲ ଲାଗୁନି।
ଆଣିଛୁ ମାରିବା।
ଆଉ ଦି ବେଣୀ କେତେବେଳେ ପକେଇବୁ? ଆର୍ ଦି ବେଣୀ କରିଥାନ୍ତି ପୁରା ଚଳିବ।
ଚଳେ।
ମୁଁ ଏଠି ରଖିଛି କ୍ଲିପ୍।
ରଖିଛ, କହିପାରିନଥିଲି।
ଏ ତଳେ ରଖିଛି। ହଁ। ଏପଟ ସାଇଡ଼୍ କ'ଣ ରହିବ ଏମିତିଆ?
ଦେ।
ଏଇଟା।
ଏପଟଟା।
ସାଇଡ୍ ଆଉ ଗୋଟେ ହେୟାର ଷ୍ଟାଇଲ୍ କରାହବ।
ଏପଟେ ଆହୁରି ବେଣୀ ଯିବ କି?
ଆଉ କ'ଣ ଜାଣିଛୁ କ'ଣ?
ଓହୋ। ଏପଟ ସାଇଡ଼୍ ଆଉ ଗୋଟେ ବେଣୀ କରିବ କହିଲାଣି ଆଉ ଥରେ।
ଏପଟ ସାଇଡ୍ ଯୋଉ ନାଗିନି ମାନେ କରୁନାହାନ୍ତି ବେଣିଜା।
ନାଗିନି କ'ଣ ଫିଲ୍ମରେ?
ହଁ।
ନାଗିନି କ'ଣ କଲାଣି ଏପଟ ଆଡ଼େ?
ନାଇଁ, ଏହା କରୁଛନ୍ତି, କୁଣ୍ଡଉଛନ୍ତି ଆଉ ଲୋକ
ଏ ହେୟାର ଷ୍ଟାଇଲଟା ଦେଖନ୍ତୁ। ଏଇଟା କିଏ ଜାଣିଥିବେ ପରା, ମୁଁ ଜାଣିନି ମାତ୍ର। ଇଏ ମୋ ମୁଣ୍ଡ ଉପରେ ଟ୍ରାଏ କରିଦେଉଛି ଯୋଉଟା ହେଲେ ମଧ୍ୟ। ଇଏ ମନ ଇଚ୍ଛା କରିଦେଇଛି ଏ ହେୟାର ଷ୍ଟାଇଲଟା।
ହେୟାର ଷ୍ଟାଇଲ୍ ଆପଣ ୟୁଟ୍ୟୁବରେ ଦେଖିବେ ହେଇଛି କି ନ ହେଇଛି।
କେମିତି ହେୟାର ଷ୍ଟାଇଲ୍ ମିଳୁଛି ତଳେ କ୍ଲିପ୍ଟା ତଳେ ଥିବ।
ସେଇ କହିଲେ ଏହା ନୂଆରେ ବାହାରିଛି ହେୟାର ଷ୍ଟାଇଲଟା।
ଫାଷ୍ଟ ମୋ ଉପରେ ଟ୍ରାଏ କରୁ, ତାପରେ ତ ତୁ ନିଜେ କରିବୁ, ତୋତେ ଭଲ ଲାଗିଗଲା ନାଇଁ?
ଲୋକଙ୍କୁ ଭଲ ଲାଗିଲେ ଲୋକ କରିବେ, ଜାଣିବେ ସେମାନେ। ଖାଲି ଖୋସା ପକାଉଛନ୍ତି ଆଜିକାଲି, ଖୋସା କି ଷ୍ଟାଇଲ୍ ବାହାରି ପଡ଼ିଲା।
ଏବେ ତ ଖୋସା ଷ୍ଟାଇଲ୍ ଚାଲିଛି ସମସ୍ତଙ୍କ। ଖୋସାଟା ବି ଭଲ ଲାଗୁଛି ତ ହେଲା।
ଏମିତି ଆଜିକାଲି ଷ୍ଟାଇଲ୍ରେ କୁଣ୍ଡଉଛନ୍ତି ସବୁ।
କୁଣ୍ଡଉଛନ୍ତି ଯେ କ'ଣ, ମୋତେ ତ କିଛି ଆସୁନି।
ଗୋଟେ କାନି ଇଣ୍ଡ, ଗୋଟେ କାନି ଇଣ୍ଡ ହଇଲା।
କିଏ ଜାଣି ତୁ କ'ଣ ଏମିତି କରୁଛୁ ମୋତେ। ଗୋଟେ କାନି କ'ଣ ଏଇଟା ଗୋଟେ ଦେଇଛି, ଏପଟ ସାଇଡ଼୍ କ'ଣ ବେଣୀ କରିଦେଇଛି। ହଉ, ଯୋଉଟା ହେଉଛି। ନୂଆ ଲୁକ୍ଟା ଦେଖନ୍ତୁ ଟିକେ, ମୋର ଭଲ ଲାଗିଲା ପରା, କମେଣ୍ଟସରେ କହିବେ ମୋତେ। ତ ସେ ଦୁଇଟା ହେୟାର ଷ୍ଟାଇଲ୍ ଦେଖିଥିବେ, ଏବେ ଏଇଟା ଆଉ ଗୋଟେ ହେୟାର ଷ୍ଟାଇଲ୍ ହେଉଛି ଦେଖନ୍ତୁ। ଯେଉଁଟା ଭଲ ଲାଗିବ ସେଟା ଟ୍ରାଏ କରିଦେବେ ଆପଣମାନେ। ମୁଁ ଏଇଟା ବା ପାର୍ଲରରେ ବସିଲା ବେଳେ ପୁରା ଷ୍ଟାଇଲ୍ରେ ବସି ପଡ଼ୁଛି। ଆଉ ହାତରେ କିଛି ହେଉନି ତ କ'ଣ କରିବ। ପପ୍ କଲାଣି କ'ଣ? ପପ୍ ହେବନି, ମୋର ପତଳା ଚୁଟି ନା।
ହବ। ସମସ୍ତଙ୍କର ସେମିତି ମୋଟା ଚୁଟି ହେଲେ ନଥାଏ। ମୋଟା ଚୁଟି ଲୋକ ପପ୍ ପକେଇବେ ନା କ'ଣ?
ହେଲେ ମୋତେ ଫାଟି ଯାଉଛି। ଓ, କେତେ ଜୋରସେ ପବନ ହେଉଛି। ପାନିଆଟା ରଖିବା ଭଲ ଜାଗା କରିଦେଇଛୁ ଆମେ ଷ୍ଟାଣ୍ଡ। ମୁଁ ଏଠି ମୋବାଇଲ ଧରି ଧରି ମୋ ହାତ କାଟିଲାଣି। ସେଥିରେ ଆର ପପ୍। ହେଲା ହେଲା, ବଢ଼ିଆ ହେଲା ପପ୍ଟା, ବଢ଼ିଆ ହେଇଛି ପପ୍ଟା। ମୁଁ ହେଲେ ହେବନି ପରା ମୋ ମୁଣ୍ଡରେ ହେଲେ। ଆଉ ଗୋଟେ ସାଇଡ଼୍ ଲଗେଇଲେ ଆଉ ଗୋଟେ ସାଇଡ଼୍ ଫାଟିଯିବନି?
କ୍ଲିପ୍ ଦୁଇଟା ମାତ୍ର ଲୋକ ପ୍ରାଇସ୍ ଦେ ଆମର।
ଦୁଇ ପ୍ରକାର ଦୁଇଟା କ୍ଲିପ୍ ଧରି ବୁଲୁଛୁ ଆମେ।
ଆମ ପାଖରେ କ୍ଲିପ୍ ନାହିଁ ଆଉ ଆମେ ସେଥିପାଇଁ ଖାଲି ହେୟାର ଷ୍ଟାଇଲ୍ଟା କାଢ଼ିଲୁ ତ ସେଥିପାଇଁ ଯୋଡ଼େ କ୍ଲିପ୍ ଦୁଇଟା ମିଳିଲା, କରିଦେଲୁ ଆଉ କିଛି ଖରାପ ଭାବିବେନି।
ଖରାପ କାଁ ଭାଇ, ଆମର ସବୁ ଘର ଲୋକ ଯାହା ସବୁ ଫ୍ୟାମିଲି ମେମ୍ବର ହେଇଗଲେଣି ସମସ୍ତେ ଆମର।
ବେଶୀ ଫୁଲକୋ ହେଲେ ତୋର ଫାଟିଯିବ, ନହେଲେ ବଢ଼ିଆ ରହିବ। ପପ୍ କେତେ ଦିନ କୁଣ୍ଡା ଦେଖୁ, ବଢ଼ିଆ ଲାଗିବ।
ଏ ଫାଟିଲା।
ଫାଟିଗଲେ ଆଉ ବେଶୀ ଆଉ କ୍ଲିପ୍ଟା ଦେଲା।
ଏପଟେ ଦର୍ପଣଟା ଦେଖିଗଲେ ମୁହଁଟା କେମିତିଆ ଦିଶୁଛି।
10.5।
ଏଇଟା ସବୁ ଚୁଟି କାଟି ଦେଇଥିଲୁ ମୁଁ, ଦୁଇ ସାଇଡ଼୍ ଦିରେ ବାହାରିକି ରହିବ ଦୁଇ ସାଇଡ଼୍।
10 ଟଙ୍କା ଲାଗି ଦେଇ କାଟି ଦେଇଥିଲା।
10 ଟଙ୍କା।
ଆଉ କ'ଣ, 10 ଟଙ୍କିଆ ଚୁଟି ନା।
ଦୁଇ ସାଇଡ଼୍ ଏମିତି ବାହାର କରିଦେବେ, ଉପରେ ଗୋଟେ ପପ୍ଟା ଟେକିଦେବେ, ପଛ କାନି ବାଳ ପୁରା ଛାଡ଼ିଦେଇ ଗଲେ ପୁରା
ଏ ଚୁଟିଟା ଏମିତି ଦେଖେଇଦେବ।
ଗଲେ ପୁରା ହେୟାର ଷ୍ଟାଇଲଟା ବଢ଼ିଆ ହେବ। ଓ।
ବଢ଼ିଆ ଦିଶୁ ପପଟା, ଜାଣିଛୁ ନା?
ପପ୍ ହେୟାର ଷ୍ଟାଇଲଟା କେମିତି ଦିଶୁଛି ମୋତେ କମେଣ୍ଟସରେ କହିବେ ସାଙ୍ଗମାନେ। ଆଉ ଦୁଇ ତିନିଟା କଲି ବେଣୀ, କ'ଣ ଏପଟ ବେଣୀ ସେପଟ ବେଣୀ ସବୁ ମସ୍ତ କଲା ସେ ସବୁ। ସବୁଠୁ କେଉଁଟା ଭଲ ଦିଶୁଛି ମୋତେ କମେଣ୍ଟ କରି କହିବେ। ଆପଣ ଚାହିଁଲେ ଦୁଇ ଚାରି ପ୍ରକାର ମୋତେ ଟ୍ରାଏ କରିପାରିବେ ମୁଣ୍ଡରେ ଆପଣମାନଙ୍କର।
ଆଉ ଏମିତି 10 ଟଙ୍କିଆ ଚୁଟି ବି କାଟି ପାରିବେ।
ଏ 10 ଟଙ୍କିଆ ଚୁଟି କ'ଣ କହୁଛୁ? ଏତେ ସୁନ୍ଦର ଚୁଟି ମୋର, 10 ଟଙ୍କିଆ ଚୁଟି କହୁଛି।
ଆଉ ଏପଟ ସାଇଡ଼୍ 10, ଏପଟ ସାଇଡ଼୍ 10 ଚୁଟି କାଟି ପାରିବେ।
ହେଲେ ଡେଲି ମୋତେ ଗୋଟେ ନୂଆ ନୂଆ ହେୟାର ଷ୍ଟାଇଲ୍ ବନେଇ ଦେଉଛୁ ତୁ ମୋ ପାଇଁ। ତ ସାଙ୍ଗମାନେ ଦେଖୁଥିବେ, ହେୟାର ଷ୍ଟାଇଲ୍ ସରିଲା। ମୋତେ ଭଲ ଲାଗିଲା ପପ୍ ଡାକ ସବୁଠୁ ବେଣୀଠୁ, ସାଇଡ଼୍ ବେଣୀଠୁ ଏଇଟା ଭଲ ଲାଗିଲା ଟିକେ ଷ୍ଟାଇଲ୍ଟା ଟିକେ। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Till then, bye bye.